ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ ଅଷ୍ଟମ ଶ୍ରେଣୀର କ'ଣ ମାନେ ଅଷ୍ଟମ ଶ୍ରେଣୀର ପଞ୍ଚମ ପାଠ, ଯେଉଁଟାକି ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ ପଢ଼ା କିଛି ଆରମ୍ଭ କରିଥିଲେ, ଶବ୍ଦାର୍ଥ ମଧ୍ୟ କିଛି ଜାଣିଥିଲେ। ଆଉ ଆଜି ଆମେ ବିଷୟଟିକୁ ଆରମ୍ଭ କରିବା। ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିନେବ। ଚାଲ ଦେଖିବା, ଆଜି ବିଷୟଟି ଆରମ୍ଭ କରିବା ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ। ଦେଇଛି, ଏକଦା ଆଚାର୍ଯ୍ୟ ହରିହର ଦାସଃ ସତ୍ୟବାଦୀ ବନବିଦ୍ୟାଳୟସ୍ୟ ସର୍ବାନ୍ ଅଧ୍ୟାପକାନ୍ ଭୋଜନାୟ ଆମନ୍ତ୍ରିତବାନ୍। କ'ଣ ହେଲା ତାହେଲେ ନା, ଏକଦା ଦିନେ କ'ଣ ହେଇଛି, ଆଚାର୍ଯ୍ୟ ହରିହର ଦାସ ସତ୍ୟବାଦୀ ବନବିଦ୍ୟାଳୟସ୍ୟ, ସତ୍ୟବାଦୀ ବନବିଦ୍ୟାଳୟର ସର୍ବାନ୍ ଅଧ୍ୟାପକାନ୍, ସବୁତକ ଅଧ୍ୟାପକଙ୍କୁ ଭୋଜନାୟ, ଭୋଜନ ନିମିତ୍ତ କ'ଣ ହେଲା ନା ଆମନ୍ତ୍ରିତବାନ, ଆମନ୍ତ୍ରଣ କରିଥିଲେ। ତାପରେ କ'ଣ ହେଲା? ଆମନ୍ତ୍ରିତାଃ ସର୍ବେ ଅତିଥୟଃ ହସ୍ତಂ ପାଦಂ କ୍ଷାଳୟିତ୍ୱା ଆସନେଷୁ ଉପବିଷ୍ଟନ୍ତ। ତାହେଲେ କ'ଣ ହେଲା? ସମସ୍ତ ବା ଆମନ୍ତ୍ରିତ ସର୍ବେ ଅତିଥୟଃ, ଆମନ୍ତ୍ରିତ ହେଇଥିବା ସମସ୍ତ ଅତିଥି, ହସ୍ତପାଦ କ୍ଷାଳୟିତ୍ୱା, ହସ୍ତପାଦକୁ ପ୍ରକ୍ଷାଳନ କରିବା, ଧୋଇ, ଆସନେଷୁ, ଆସନରେ, ଉପବିଷ୍ଟବନ୍ତଃ, ସମସ୍ତେ ବସିଲେ। ତାପରେ କ'ଣ ହେଲା ନା ବହୁନି ସୁସ୍ୱାଦାନି ବ୍ୟଞ୍ଜନାନି, ବହୁନି ସୁସ୍ୱାଦାନି ବ୍ୟଞ୍ଜନାନି କଦଳୀପତ୍ରେଷୁ ପରିବେଷିତାନି। ତାହେଲେ କ'ଣ ହେଲା ନା ବହୁନି ସୁସ୍ୱାଦାନି, ବହୁ ପ୍ରକାରର ସୁସ୍ୱାଦ ବ୍ୟଞ୍ଜନ ବା ତରକାରୀ କ'ଣ ହେଲା ନା କଦଳୀପତ୍ରେଷୁ, କଦଳୀପତ୍ରରେ, ପରିବେଶିତାନି, ପରିବେଷଣ କରାଗଲା। ତାହେଲେ କ'ଣ ହେଲା? ହସନ୍ ଗୋପବନ୍ଧୁରବଦତ୍ ଆରେ। ତାହେଲେ ହସି ହସିକା ଗୋପବନ୍ଧୁ କହିଲେ, କ'ଣ କହିଲେ ନା ଆରେ। ତାହେଲେ ଏଇଠି କ'ଣ ହେଇଛି ନା ଗୋଟେ ଦିନ କ'ଣ ହେଇଛି, ଆଚାର୍ଯ୍ୟ ହରିହର ଦାସ ସତ୍ୟବାଦୀ ବନବିଦ୍ୟାଳୟର ସମସ୍ତ ଅଧ୍ୟାପକଙ୍କୁ ତାଙ୍କ ଘରକୁ ଡାକିଥିଲେ, ଭୋଜନ ନିମିତ୍ତ ଆମନ୍ତ୍ରଣ କରିଥିଲେ। ତ ଆମନ୍ତ୍ରିତ ସମସ୍ତ ଅଧ୍ୟାପକ କ'ଣ କଲେ? ହସ୍ତ ପାଦ ଧୋଇ, ହାତ ପାଦ ଧୋଇକିରି ଆସନରେ ବସିଲେ। ତାପରେ ତାଙ୍କୁ ବ୍ୟଞ୍ଜନ ବା ତରକାରୀ ଯାହା ରନ୍ଧା ହେଇଥିଲା ତାଙ୍କୁ ପରସାଗଲା। ତାପରେ ସେଇଠି କ'ଣ ହେଲା ନା ଗୋପବନ୍ଧୁ ହସିକରି କହିଲେ, କ'ଣ କହିଲେ ଚାଲ ଦେଖିବା। ନା କହୁଛନ୍ତି, ଭୋଜନସ୍ୟ ଅତି ଦୁର୍ଲଭಂ ଜୀବନାୟ ସୁଖପ୍ରଦମ୍। ଏଇଠି ଦେଖ ଶ୍ଲୋକଟିକୁ କ'ଣ ଦେଇଛି ନା ଭୋଜନସ୍ୟ ଅତି ଦୁର୍ଲଭಂ ଜୀବନାୟ ସୁଖପ୍ରଦମ୍ ତଦର୍ଥಂ ଭୋଜନಂ କୃତ୍ୱା ମା ଶରୀରେ ଦୟା କୁରୁ। ଠିକ୍ ଅଛି, ଚାଲ ଦେଖିବା ତାର ଭାବାର୍ଥ କ'ଣ ନା ଦେଇଛି ନା ଭୋଜନସ୍ୟ ଅତି ଦୁର୍ଲଭମ୍, ଭୋଜନଠାରୁ ମାନେ ଭୋଜନ ହେଉଛି ବହୁତ ଅତି ଦୁର୍ଲଭ, ଜୀବନାୟ ସୁଖପ୍ରଦମ୍, ଭୋଜନ ପାଇଁ ହିଁ କ'ଣ ହେଇଛି, ଜୀବନ ସୁଖପ୍ରଦ ହେଇଛି। ତାପରେ କ'ଣ ହେଇଛି? ତଦର୍ଥମ ଭୋଜନಂ କୃତ୍ୱା, ସେଇଥିପାଇଁ ହିଁ ଆମେ ଭୋଜନ କରିବା, ମା ଶରୀରେ ଦୟା କରୁ, ମାନେ ଶରୀରକୁ ଦୟାକରି ଆମେ ଭୋଜନ କରିବା ଆବଶ୍ୟକ। ଠିକ୍ ଅଛି, ତାପରେ ଦେଖିବା, ତାପରେ ଦେଇଛି କ'ଣ? ଏତଚ୍ଛୁତ୍ୱା ସର୍ବେ ଉଚ୍ଚୈଃ ହସିତବନ୍ତଃ। ତାଙ୍କର ଏହିଭଳି କଥା ଶୁଣି, କାରଣ ଶରୀରକୁ ଦୟା ନ କରି କ'ଣ କରିବ ମାନେ ଭୋଜନ କରିବା ଦରକାର, କାରଣ ଭୋଜନ ହେଉଛି ଅତି ଦୁର୍ଲଭ ଆଉ ଭୋଜନ ପାଇଁ ହିଁ ଶରୀର ଆମର ସୁଖପ୍ରଦ ହୋଇଛି ବା ସୁସ୍ଥ ହୋଇଛି। ତାହେଲେ କ'ଣ ହେଇଛି? ଏତ ଶ୍ରୁତ୍ୱା, ସମସ୍ତେ ଏଇଭଳି ଶୁଣିକିରି କଥା, ସର୍ବେ ଉଚ୍ଚୈଃ ହସିତବନ୍ତଃ, ସମସ୍ତେ ଉଚ୍ଚ ସ୍ୱରରେ ହସିବାକୁ ଲାଗିଲେ। ତାପରେ କ'ଣ ହେଲା ନା ତଦାନୀମେବ ବହିଃ କଶ୍ଚନ କରୁଣଧ୍ୱନିଃ ଗୋପବନ୍ଧୋଃ କର୍ଣ୍ଣୟୋଃ ଅଗୁଞ୍ଜୟତ୍। ତାହେଲେ କ'ଣ ହେଲା ସେଇ ସମୟରେ, ଠିକ୍ ସେଇ ସମୟରେ କ'ଣ ହେଲା ନା ବହିଃ ମାନେ ବାହାରୁ କ'ଣ ହେଲା ନା କଶ୍ଚନ କରୁଣ ଧ୍ୱନି, କିଛି କରୁଣ ଧ୍ୱନି ମାନେ ଯେଉଁ ବିକଳରେ ଡାକୁଥିବା ଧ୍ୱନି, ଗୋପବନ୍ଧୁ କର୍ଣ୍ଣୟୋ ଅଗୁଞ୍ଜୟତ୍, ଗୋପବନ୍ଧୁଙ୍କ କାନରେ ଶୁଭାଗଲା। ଠିକ୍ ଅଛି, ତାପରେ କ'ଣ ହେଲା ନା ମାତଃ ମାତଃ, କିଏ ଜଣେ କହୁଛନ୍ତି ମାତଃ ମାତଃ ବୁଭୁକ୍ଷିତୋ ଅସ୍ମି, ମାତଃ ମାତଃ ସମ୍ବୋଧନ କରି, ମା ମା ବୁଭୁକ୍ଷିତ ଅସ୍ମି ମାନେ ମୁଁ ଭୋକିଲା ଅଛି, କୃପୟା କିଞ୍ଚିତ ଭୋଜନମ ଦେହି, କୃପା କରିକିରି ମୋତେ କିଛି ଭୋଜନ ଦିଅ। ଏଇଭଳି କଥା ଗୋପବନ୍ଧୁଙ୍କ କାନରେ ଶୁଭାଗଲା। ତ କିଏ ଜଣେ ଆସିକିରି କହୁଛି ମାତଃ ମାତଃ, ବୁଭୁକ୍ଷିତ ଅସ୍ମି, ମୁଁ ଭୋକରେ ଅଛି। କୃପୟା କିଞ୍ଚିତ୍ ଭୋଜନମ ଦେହି, କୃପା କରି କିଛି ଭୋଜନ ଦିଅ। ତାପରେ ଦିନତ୍ରୟ କିମପି ନ ଭୁକ୍ତବାନ। ତାହେଲେ ଦିନତ୍ରୟ, 3 ଦିନ ହେଲା ମୁଁ କିଛି ନ ଭୁକ୍ତବାନ ମାନେ କି କୌଣସି ଖାଦ୍ୟ ଖାଇନାହିଁ 3 ଦିନ ହେଲା, ମୋତେ କିଛି ଭୋଜନ ଦିଅ। ଭୋଜନମ ଦେହି ମାତଃ, ଭୋଜନମ ଦେହି, ଭୋଜନ ଦିଅ, ମୋତେ କିଛି ଭୋଜନ ଦିଅ। ଆ ଆ କହିକିରି ଆସିଲେ। କିଏ ଆସିଲେ ନା ଆ ଆ ଇତି କ୍ରନ୍ଦନ ଧ୍ୱନି ଶ୍ରୁତବୌ। ତାହେଲେ ଶ୍ରୁତୌ ମାନେ ଆ ଆ କହିକିରି କିଛି କ୍ରନ୍ଦନ ଧ୍ୱନି ଶ୍ରୁତୈବ, ଏହିଭଳି ଶ୍ରୁତ ବା ଶୁଣିକରି କ'ଣ ହେଲା ନା ଦୟା ବିଗଳିତ ହୃଦୟ। କାହାର ଦୟା ବିଗଳିତ ହୃଦୟ? ଗୋପବନ୍ଧୁଙ୍କର। ନା ଦୟା ବିଗଳିତ ହୃଦୟ ଗୋପବନ୍ଧୁ। ତାହେଲେ ଦୟା ବିଗଳିତ ହୃଦୟ ଗୋପବନ୍ଧୁ ଏହିଭଳି କ୍ରନ୍ଦନ ଧ୍ୱନି ଶୁଣିକରି କ'ଣ କଲେ ନା ଅଶ୍ରୁପୂର୍ଣ୍ଣ ନୟନ ଭୟମ। ତାହେଲେ ଅଶ୍ରୁପୂର୍ଣ୍ଣ ନୟନ, ଅଶ୍ରୁପୂର୍ଣ୍ଣ ନୟନ ଭବାତ୍, କ'ଣ କଲେ ନା ଅଶ୍ରୁପୂର୍ଣ୍ଣ ନୟନ ହୋଇ କିମପି ଅବିଚିନ୍ତ୍ୟଂ, କିମପି କୌଣସି ପ୍ରକାରର ଚିନ୍ତା ନ କରି, ଅବିଚିନ୍ତ୍ୟ, ଠିକ୍ ଅଛି, କୌଣସି ପ୍ରକାରର ମାନେ ଜିନିଷ ଚିନ୍ତା ନ କରି, ଝଟିତି ବହୁତ ଶୀଘ୍ର କ'ଣ କଲେ ନା ସ୍ୱପତ୍ରେ ପରିବେଶିତମ୍, ତାହେଲେ ସ୍ୱପତ୍ରରେ, ନିଜ ପତ୍ରରେ, ପରିବେଶିତମ୍ ଭୋଜନମ୍ ହସ୍ତେ ଗୃହୀତ୍ୱା, ନିଜ ପତ୍ରରେ ପରସା ଯାଇଥିବା ଭୋଜନକୁ କ'ଣ କଲେ? ଗୃହୀତ୍ୱା, ଗ୍ରହଣ କରିକିରି, ବହିରାଗତବାନ, ବାହାରକୁ ଆସିଗଲେ। ବୁଭୁକ୍ଷିତାୟ ଚ ଦତ୍ତବାନ, ବୁଭୁକ୍ଷିତାକୁ ମଧ୍ୟ ସେ ତାକୁ ଦେଇଦେଲେ। ତାହେଲେ କ'ଣ ହେଲା? ଖୁସିରେ ସମସ୍ତେ କ'ଣ କରିଥିଲେ? ଭୋଜନ ପାଇଁ ବସିଥିଲେ। ଭୋଜନ ଏତେ ଆମ ଶରୀରକୁ ଆବଶ୍ୟକ ବୋଲି ଗୋପବନ୍ଧୁ କହୁଥିଲେ। ତାପରେ କ'ଣ ହେଲା ନା ଏହା ଠିକ୍ ଏଇ ସମୟରେ କ'ଣ ହେଲା ନା ମାତଃ ମାତଃ କହିକିରି ଜଣେ ବୁଭୁକ୍ଷିତ ମାନେ ଜଣେ ଭୋକିଲା ବ୍ୟକ୍ତି ଆସିକିରି ତାର କରୁଣ ସ୍ୱରରେ ଡାକିଲା ଏବଂ ମୋତେ ଭୋଜନ ଦିଅ, ଭୋଜନ ଦିଅ, ମୁଁ 3 ଦିନ ହେଲା ଖାଇନି ବୋଲି କହିଲା। ଏହିପରିକା କଥା ଗୋପବନ୍ଧୁ ଶୁଣିକରି ତାଙ୍କ ମନରେ ଦୟା ମାନେ ଦୟା ଭାବ ଜାଗ୍ରତ ହୋଇ ସେ ଅଶ୍ରୁପୂର୍ଣ୍ଣ ନୟନରେ ଆସି କୌଣସି ପ୍ରକାରର କଥା ଚିନ୍ତା ନ କରିକି ମୋତେ ଭୋକ ଲାଗୁଛି କି ମୋ ପାଇଁ ଖାଇବା ବଢ଼ା ହେଇଛି କି କିଛି ବି କଥା ଚିନ୍ତା ନ କରି ସେ କ'ଣ କଲେ? ଝଟିତି ବହୁତ ଶୀଘ୍ର ଯାଇକିରି ସ୍ୱହସ୍ତରେ ନିଜର ଯେଉଁ ପରସା ଯାଇଥିବା ଖାଦ୍ୟଟିକୁ ସେଇ ଭୋକିଲା ବ୍ୟକ୍ତିଟିକୁ ଦେଇଦେଲେ। ଠିକ୍ ଅଛି। ତାପରେ କ'ଣ ହେଲା ନା ତାପରେ ହେଉଛି ଅସୌ ମହାନ ସମାଜସେବକ ଅସ୍ମିନ୍ ଗୋପବନ୍ଧୁ ଦାସ। ତାହେଲେ ଏଇଥିପାଇଁ ମହାନ ସମାଜସେବକ, ଯେ ସମାଜର ସେବା କଲେ, ଯେଉଁ ଲୋକମାନେ ଅନ୍ୟର ଦୁଃଖକୁ ସହିପାରନ୍ତିନି, ନିଜେ ମଧ୍ୟ ତୁମେମାନେ ଜାଣିଥିବ, ତୁମରି ଛୋଟ ପିଲା ବୟସରେ ମଧ୍ୟ ବହୁତ ପିଲା ଏମିତି ଅଛନ୍ତି, ନିଜକୁ ଯେଉଁଟା ପିନ୍ଧିବାକୁ ଦିଆଯାଇଥିବ, ନିଜକୁ ଯେଉଁଟା ଖାଇବାକୁ ଦିଆଯାଇଥିବ, ଯଦି କାହାର ନଥିବ ତାଙ୍କୁ ଦେବା ପାଇଁ ସେ କ'ଣ କରିବେ? ଇଚ୍ଛା କରିଦେବେ। ତ ଏହିଭଳି ଭାବନା ମଧ୍ୟ ଛୋଟବେଳୁ ଜାଗ୍ରତ ହୁଏ ପିଲାମାନଙ୍କ ମନରେ। ଠିକ୍। ଅସୌ ମହାନ ସମାଜସେବକ ଅସ୍ମିନ୍ ଗୋପବନ୍ଧୁ, ଇଏ ହେଉଛନ୍ତି ଗୋପବନ୍ଧୁ ହେଉଛନ୍ତି ଜଣେ ମହାନ ସେବକ ବା ମହାନ ସମାଜ ସେବକ। ତାପରେ ଅସୌ ସତ୍ୟବାଦୀ ବନବିଦ୍ୟାଳୟସ୍ୟ ଶିକ୍ଷକଃ ପ୍ରସିଦ୍ଧେଷୁ ପଞ୍ଚମିତ୍ରେଷୁ ଅନ୍ୟତମଃ। ସେ ମଧ୍ୟ କ'ଣ ନା ସତ୍ୟବାଦୀ ବନବିଦ୍ୟାଳୟସ୍ୟ ଶିକ୍ଷକଃ, ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଥିଲେ। ପ୍ରସିଦ୍ଧେଷୁ ପଞ୍ଚମିତ୍ରେଷୁ, ପ୍ରସିଦ୍ଧ ପାଞ୍ଚ ମିତ୍ରଙ୍କ ମଧ୍ୟରେ ଅନ୍ୟତମ ଥିଲେ। ତାପରେ ସ୍ୱାଧୀନତା ସଂଗ୍ରାମୀ ଚାଷୀ, ସେ ପାଞ୍ଚଟା ମିତ୍ରଙ୍କ ମଧ୍ୟରେ ଅନ୍ୟତମ ଥିଲେ, ତା ସହିତ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ତାପରେ ହେଉଛି ଓଡ଼ିଶା ରାଜ୍ୟସ୍ୟ ପୁରୀ ଜନପଦସ୍ୟ ସାକ୍ଷୀଗୋପାଳ ସମୀପେ ସୁଆଣ୍ଡ ଗ୍ରାମେ ଜନ୍ମ ଲବ୍ଧବାନ। ତାହେଲେ କ'ଣ ହେଲା ନା ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଓଡ଼ିଶାସ୍ୟ, ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ପୁରୀ ଜନପଦସ୍ୟ ସାକ୍ଷୀଗୋପାଳ ସମୀପେ, ସାକ୍ଷୀଗୋପାଳ ସମୀପରେ ବା ନିକଟରେ ସୁଆଣ୍ଡ ଗ୍ରାମରେ ଜନ୍ମ ଲବ୍ଧବାନ, ସେ ସେଇଠି ଜନ୍ମଗ୍ରହଣ କରିଥିଲେ। ତାହେଲେ ଗୋପବନ୍ଧୁ ହେଉଛନ୍ତି ଜଣେ ସେ ଜଣେ ମହାନ ସମାଜ ସେବକ ଥିଲେ। ତା ସହିତ କ'ଣ ଥିଲେ ନା ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଥିଲେ। ତା ସହିତ କ'ଣ ଥିଲେ ନା ପ୍ରସିଦ୍ଧ ପଞ୍ଚମିତ୍ରେଷୁ, ପ୍ରସିଦ୍ଧ ପାଞ୍ଚ ମିତ୍ରଙ୍କ ଭିତରେ ମଧ୍ୟ କ'ଣ ଥିଲେ ନା ଅନ୍ୟତମ ଥିଲେ। ତାପରେ କ'ଣ ଦେଇଛି ନା ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ସେ ଥିଲେ। ତାପରେ ତାଙ୍କର ଜନ୍ମ କେଉଁଠି ହେଇଥିଲା ନା ଓଡ଼ିଶାସ୍ୟ, ଓଡ଼ିଶାର କେଉଁଠି? ପୁରୀ ଜନପଦସ୍ୟ, ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ସମୀପେ, ସାକ୍ଷୀଗୋପାଳ ସମୀପରେ ଥିବା ସୁଆଣ୍ଡ ଗ୍ରାମେ ଜନ୍ମ ଲବ୍ଧବାନ, ଜନ୍ମଲାଭ କରିଥିଲେ। ତାପରେ କ'ଣ ହେଲା ନା ଦେଇଛି ଅଦ୍ୟ ଜନ, ତାହେଲେ ଅଦ୍ୟ ଜନକାଳାଦ୍ୟବ ସ ଦରିଦ୍ରାଣାଂ ରୋଗିଣାଂ ଚ ସେବାମକରତ୍। ତାହେଲେ ସେ କ'ଣ କରିଥିଲେ? ଅଦ୍ୟୟନ କାଳାଦେବ, ତାହେଲେ ଅଦ୍ୟ ଜନକାଳାଦେବ ସ ଦରିଦ୍ରାଣାଂ ରୋଗିଣାଂ ଚ ସେବାମକରତ୍। ସେ କ'ଣ କରୁଥିଲେ? ଦରିଦ୍ର ରୋଗୀମାନଙ୍କର ସେବା କରୁଥିଲେ। ତାପରେ ସତ୍ୟବାଦୀ ବନବିଦ୍ୟାଳୟ ସ ଛାତ୍ରାନ୍ ନିଃଶୁଳ୍କମ୍ ଅପାଠୟତ୍। ତାହେଲେ ସେ କ'ଣ କରୁଥିଲେ ନା ସତ୍ୟବାଦୀ ବନବିଦ୍ୟାଳୟରେ ମଧ୍ୟ ଛାତ୍ରାନ୍, ଛାତ୍ରମାନଙ୍କ ଠାରୁ ନିଃଶୁଳ୍କରେ, ଛାତ୍ରମାନଙ୍କୁ ନିଃଶୁଳ୍କରେ, ନିଃଶୁଳ୍କ ମାନେ କ'ଣ? କୌଣସି ପ୍ରକାର ଶୁଳ୍କ ବା ପାରିଶ୍ରମିକ ନ ନେଇକିରି ବା କିଛି ଟଙ୍କା ନ ନେଇକିରି, କୌଣସି ପ୍ରକାର ଜିନିଷ ନ ଦେଇକି ନିଃଶୁଳ୍କରେ, ମାନେ ଖାଲି ସେମିତି ମାଗଣାରେ କ'ଣ କରୁଥିଲେ? ପାଠଦାନ କରୁଥିଲେ ବା ପଢ଼ଉଥିଲେ। ତାପରେ ନିରକ୍ଷର ତାଦୃଶ, ତାହେଲେ ନିରକ୍ଷର, ଯେଉଁ ନିରକ୍ଷର ଅଛନ୍ତି ପିଲାମାନେ, ଯେଉଁମାନେ ପାଠ ନ ପଢ଼ିଛନ୍ତି, ତ ନିରକ୍ଷରତା ଦୂରୀକରଣାୟ, ନିରକ୍ଷରତା ଦୂରୀକରଣାୟ ସହ ସତତಂ ୟତେନ ସ୍ମ। ତାହେଲେ କ'ଣ କରିଥିଲେ? ୟତତେ ସ୍ମ। ତାହେଲେ ସେ କ'ଣ କରିଥିଲେ? ସତତମ ୟତତେ ସ୍ମ। ସେ କ'ଣ କରିଥିଲେ ନା ନିରକ୍ଷରତା ଦୂରୀକରଣ ପାଇଁ ସତତ ସେ ଚେଷ୍ଟା କରୁଥିଲେ। ତାପରେ କ'ଣ ଦେଇଛି ନା ଦେଇଛି କାର୍ପାସ ବସ୍ତ୍ର ନିର୍ମାଣାୟ ସହ ସ୍ୱୟମେବ ସୂତ୍ର ପ୍ରସ୍ତୁତି ମକରୋତ୍। ସେ ମଧ୍ୟ କ'ଣ କରିଥିଲେ? କାପାସ ବସ୍ତ୍ର ଯେଉଁ ତିଆରି କରାଯାଏ, ସେଇ କାପାସ ବସ୍ତ୍ର ତିଆରି କରି ସ୍ୱୟମେବ ସେ ନିଜେ କ'ଣ କରୁଥିଲେ ନା ସୂତ୍ର ପ୍ରସ୍ତୁତ ମକରତ। ତାହେଲେ ପ୍ରସ୍ତୁତି ସୂତ୍ର ମଧ୍ୟ କ'ଣ ପ୍ରସ୍ତୁତି ମକରତ, ପ୍ରସ୍ତୁତି କରୁଥିଲେ। ଠିକ୍ ଅଛି। ତାପରେ ଦେଇଛି ଜନ୍ମଭୂମି, ଜନ୍ମଭୂମିରେ କ'ଣ କରିଥିଲେ ନା ଦୁର୍ଦଶାମବଲୋକ୍ୟ। ତାହେଲେ ଜନ୍ମଭୂମିରେ ଦୁର୍ଦଶାମବଲୋକ୍ୟ ସ ସର୍ବଦା ଚିନ୍ତାକୁଳୋ ଭବତି ସ୍ମ। ତାହେଲେ କ'ଣ ହେଇଛି ନା ଜନ୍ମଭୂମିରେ ସର୍ବଦା କ'ଣ ଦୁର୍ଦ୍ଦଶା, ଯେଉଁ ଆମର ଦେଶ ସ୍ୱାଧୀନ ହୋଇନଥିଲା, ପରାଧୀନ ଥିଲା, ସେଇ ଜନ୍ମଭୂମିରେ ସର୍ବଦା ସେ କ'ଣ କରୁଥିଲେ ନା ଯେଉଁଭଳି ଭାବରେ ଦୁର୍ଦ୍ଦଶା ଚାଲିଥିଲା ତାକୁ ସେ ସର୍ବଦା ଚିନ୍ତାକୁଳ ଭବତି ସ୍ମ, ଚିନ୍ତାରେ ରହୁଥିଲେ, ସେହି ଚିନ୍ତାରେ ରହୁଥିଲେ। ତାପରେ କ'ଣ ଦେଇଛି ନା ମହାତ୍ମା ଗାନ୍ଧୀ ପ୍ରେରଣାୟ, ମହାତ୍ମା ଗାନ୍ଧୀଙ୍କର ପ୍ରେରଣାରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନେ ଗୋପବନ୍ଧୁ ଅଂଶଗ୍ରହଣ କୃତବାନ। ସେ କ'ଣ କରିଥିଲେ? ଗୋପବନ୍ଧୁ ଅଂଶଗ୍ରହଣ କରିଥିଲେ। କାହା ପ୍ରେରଣାରେ ନା ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ। ସହ ବର୍ଷଂ ଦ୍ୱୟଂ ୟାବତ୍ କାରାବାସಂ ପ୍ରାପ୍ତବାନ। ସେ ମଧ୍ୟ 2 ବର୍ଷ କାରାଗାରରେ ବା ଜେଲରେ ରହିଥିଲେ। ତାହେଲେ କ'ଣ ହେଲା ତାଙ୍କ ବିଷୟରେ ଟିକେ ଜାଣିନେବା ନା ଅଧ୍ୟୟନ କାଳାଦେବ, ତାହେଲେ ଅଧ୍ୟୟନ କାଳାଦେବ ସହ ଦରିଦ୍ରାଣାଂ, ଯେତେବେଳେ ଅଧ୍ୟୟନ କରୁଥିଲେ ସେ ସେଇ ସମୟରେ ସେ କ'ଣ କରୁଥିଲେ? ଦରିଦ୍ରମାନଙ୍କର, ରୋଗୀମାନଙ୍କୁ ମଧ୍ୟ ସେବା କରୁଥିଲେ। ତାପରେ କ'ଣ କରୁଥିଲେ ନା ସତ୍ୟବାଦୀ ବନବିଦ୍ୟାଳୟ ଛାତ୍ରମାନଙ୍କୁ ନିଃଶୁଳ୍କରେ ବା ବିନା ପାରିଶ୍ରମରେ ସେ ଶିକ୍ଷାଦାନ କରୁଥିଲେ। ତା ସହିତ କ'ଣ ନା ନିରକ୍ଷରତା ଦୂରୀକରଣ ପାଇଁ ସେ ସବୁବେଳେ ସତତମ କ'ଣ ୟତତେ ସ୍ମ, ଚିନ୍ତା କରୁଥିଲେ। ତା ସହିତ କ'ଣ ହେଇଥିଲା ନା କାପାସ, ଯେଉଁ କାର୍ପାସ ବସ୍ତ୍ର ଗୁଡ଼ିକ ସିଏ କ'ଣ କରୁଥିଲେ? ସହ ସ୍ୱୟମେବ ତାର ସୂତ୍ର କ'ଣ ପ୍ରସ୍ତୁତି ମକର, ତାର ସୂତ୍ର ପ୍ରସ୍ତୁତି କରୁଥିଲେ କାର୍ପାସ ବସ୍ତ୍ର ନିର୍ମାଣ ପାଇଁ। ତାପରେ କ'ଣ ଦେଇଛି ନା ଜନ୍ମଭୂମି, ଯେଉଁ ଜନ୍ମଭୂମିର ଆମ ଯେଉଁ ଭାରତବର୍ଷର ଦୁର୍ଦ୍ଦଶା ଦେଖିକିରି, କାରଣ ସେତେବେଳେ ପରାଧୀନ ଥିଲା ଭାରତବର୍ଷ, ଦେଖିକିରି ସର୍ବଦା ସେ ଚିନ୍ତାରେ ରହୁଥିଲେ। ମହାତ୍ମା ଗାନ୍ଧୀ ପ୍ରେରଣାୟ, ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ କ'ଣ କରୁଥିଲେ ନା ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଗୋପବନ୍ଧୁ ମଧ୍ୟ ଅଂଶଗ୍ରହଣ କରୁଥିଲେ। ସହ ବର୍ଷ ସେଇଥିପାଇଁ ସେ 2 ବର୍ଷ ମଧ୍ୟ କ'ଣ ଜେଲରେ ରହିଥିଲେ। ତାପରେ କ'ଣ ହେଲା ନା ତାପରେ ଆମେ ଦେଖିବା, ତାପରେ ରହିଛି କ'ଣ ନା ନେକ୍ସଟ। ଏବେ ଆମେ କ'ଣ କରିବା ନା ଏଇଠି ରଖିବା, କାରଣ ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆମେ କ'ଣ କରିବା, ସିଏ ଜେଲରେ ମଧ୍ୟ କ'ଣ କରୁଥିଲେ ନା ଜେଲରେ ମଧ୍ୟ ସିଏ ରହୁଥିଲେ 2 ବର୍ଷ ପାଇଁ। ତାପରେ ତାଙ୍କର କ'ଣ ହେଲା ଆମେ ଏଇଠୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି। ଯେଉଁମାନଙ୍କୁ ବି ବୁଝା ପଡ଼ୁଛି ନିହାତି ଭାବରେ କ'ଣ କରିବ, କ୍ଲାସ୍କୁ ଲାଇକ୍ କରିଦେବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ଆମେ କେଉଁ ପର୍ଯ୍ୟନ୍ତ ପଢ଼ିଲେ ନା ଆମେ ଏଇ ପର୍ଯ୍ୟନ୍ତ ପଢ଼ିଛି, ଏଇ ପାରା ପର୍ଯ୍ୟନ୍ତ।
ଠିକ୍ ଅଛି। ଗୋପବନ୍ଧୁ କ'ଣ କାରାଗାରରେ ମଧ୍ୟ 2 ବର୍ଷ ଧରି ରହିଥିଲେ। ତ ସେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଆମେ ଭଲ ଭାବରେ ପଢ଼ିବା ଆଉ ଅଳ୍ପ ଅଳ୍ପ କରି ପଢ଼ିବା, ବୁଝି ବୁଝିକା ପଢ଼ିବା। ଠିକ୍ ଅଛି। ଉତ୍କଳମଣି ଗୋପବନ୍ଧୁଙ୍କ ଦାସ ବିଷୟରେ ଆଜି ଏଇଠି ରହିଲା। ନେକ୍ସଟ କ୍ଲାସ୍ରେ ତା ଆଗକୁ ପଢ଼ିବା। ଠିକ୍ ଅଛି, ରହୁଛି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।